ଆମେ ଏଇଥିପାଇଁ ପ୍ରାର୍ଥନା କରୁଛେ, ଏଇ ହେଉଛି ମାଟି ଦୀପ, ମାଟିର ଏଇ ଘଟ ଆୟୁ ରୂପକ ତୈଳ ଜଳି ଜଳି ନିଃଶେଷ ହେଇଯାଉଛି। ଏଇ ଜୀବନ ପ୍ରଦୀପ ଈଶ୍ୱରଙ୍କର ସମର୍ପିତ ହେବା ଦରକାର। ଦିବ୍ୟ ଜ୍ଞାନ, ଦିବ୍ୟ ଚେତନା ପାଇବା ପାଇଁ ଦିବ୍ୟ ଚେତନାକୁ ଅନ୍ତର୍କରଣରେ ଦିବ୍ୟ ଜ୍ଞାନାଲୋକକୁ ନିଜ ଭିତରେ ପ୍ରଜ୍ୱଳନ କରି ଜ୍ଞାନ ଗଙ୍ଗାର ପ୍ରଦୀପ ଜଳାଇ ଯିଏ ଜ୍ଞାନ ଗଙ୍ଗାର ଧାରକ ତାରକ, ସେହି ମହାକାଳ ଦାତା ଭଗବାନ, ମହାତ୍ରାଣକର୍ତ୍ତା ଭଗବାନ ମହାଦେବ, ଦେବ ଭିତରେ ଦେବ ମହାଦେବ, ମହାଜ୍ଞାନଦାତା, ମହାମୋକ୍ଷଦାତା, ମହାପରିତ୍ରାଣକର୍ତ୍ତା ମହାଦେବ ଶିବ ଶମ୍ଭୁ। ଏଇ ମହା ଅମା ଅନ୍ଧକାରରେ ମହାଦୀପର ଇଏ ହେଉଛି ପ୍ରଜ୍ୱଳନର ପରମ୍ପରା। ଏଇ ଏକାମ୍ର କ୍ଷେତ୍ର, ଏଇ ଯେ ପାବନ କ୍ଷେତ୍ରକୁ ଆପଣ ଦେଖୁଛନ୍ତି, ପ୍ରଭୁ ଲିଙ୍ଗରାଜ ହରି ଏବଂ ହର ରୂପରେ ପୂଜା ପାଆନ୍ତି। ଗୋଟିଏ କଥା, ଗୋଟିଏ ତତ୍ତ୍ୱ, ଯିଏ ହରି ସେଇ ହେଉଛନ୍ତି ହର। ଲିଙ୍ଗରାଜ ମନ୍ଦିରର ଶୀର୍ଷରେ ଚକ୍ର ନାହିଁ, ତ୍ରିଶୂଳ ନାହିଁ, ଅଛି ପିନାକ ଧନୁ। ପୌରାଣିକ କଥାବସ୍ତୁରୁ ଶୁଣାଯାଏ, ଦୁରାଚାରୀ ରାବଣକୁ ବଦ୍ଧ କରିବା ପାଇଁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଏଇଠାରେ ଶିବ ଏବଂ ଶକ୍ତିକୁ ଉପାସନା କରିଥିଲେ, ପୂଜା ଆରାଧନା କରିଥିଲେ ଏବଂ ପରେ ଏହି ମନ୍ଦିର ଶୀର୍ଷରେ ଏଇଥିପାଇଁ ପିନାକ ଧନୁ ସ୍ଥାପନା କରାଗଲା। ହରିହର ଉପାସନା ଶୈବ ଏବଂ ବୈଷ୍ଣବ ଧର୍ମର ଏକ ଅପୂର୍ବ ସମନ୍ୱୟ, ଏକ ବିଚିତ୍ର ନିଆରା ପରମ୍ପରା। ଏହା ଓଡ଼ିଶାର ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ରାଜାଧିରାଜ ଲିଙ୍ଗରାଜ, ଯିଏ ଏକାମ୍ର ବିହାରୀ, ଏକାମ୍ର କ୍ଷେତ୍ରରେ ଅଧିଷ୍ଠିତ। ଏଇ ମହାଦେବଙ୍କର, ପରମେଶ୍ୱରଙ୍କର ଇଏ ହେଉଛନ୍ତି ଦେବାଧିଦେବ ମହାଦେବ। ଲିଙ୍ଗ ମାନଙ୍କ ମଧ୍ୟରେ ରାଜା ରାଜାଧୀଶ, ରାଜା ରାଧା ରାଜେଶ୍ୱର ପରମେଶ୍ୱର ସଂହାର ଶକ୍ତି। ତାଙ୍କର ଗୁରୁ ହେଲେ ଅତ୍ରିମୁନି, ତ୍ରିଶୂଳ ହେଲା ଆୟୁଧ, ଧରୁଣ ରାମ ପିନାକ, ବାସ କୈଳାସ ଶିଖର, ପରିଧାନ ବ୍ୟାଘ୍ର ଚର୍ମ, କଟିବନ୍ଧ, ସର୍ପ, ଦେହ ଭସ୍ମ ବୋଳା, ମୁଣ୍ଡରେ ଜଟା, ଜଟାରେ ଅର୍ଦ୍ଧଚନ୍ଦ୍ର ଓ ଗଙ୍ଗା, ନନ୍ଦୀ ଏହାଙ୍କର ପାର୍ଶ୍ୱଚର, ଭୂତ ପ୍ରେତ ସହଚର। ଶିବ ପରାଶକ୍ତି ଦ୍ୱାରା ପ୍ରକାଶିତ ହୁଅନ୍ତି। ପାର୍ବତୀ ଶିବଙ୍କର ଶକ୍ତି, ସେ ଅର୍ଦ୍ଧନାରୀଶ୍ୱର। ନୃତ୍ୟ ତାଣ୍ଡବ ଅତି ଭୟଙ୍କର, ପଞ୍ଚ ମୁଣ୍ଡ ପଞ୍ଚାନନ, ବୃଷଭ ବାହନ, ଘର ଦ୍ୱାର କିଛି ନାହିଁ, ଶ୍ମଶାନ ନିବାସ। ବଡ଼ ବିଚିତ୍ର ଦେବତା, ବଡ଼ ବିଚିତ୍ର ଦେବତା। ବର୍ତ୍ତମାନ ଆମେ ଦେଖିପାରୁଛେ ଆମର ଦଧିନଉତି ଉପରକୁ ମହାଦୀପ ଉଠୁଛନ୍ତି ଏବଂ ସମସ୍ତ ଭକ୍ତ ଦର୍ଶକମାନେ
ବିଲକୁଲ ପଣ୍ଡିତ ଚକ୍ରବର୍ତ୍ତୀ, ଏ ସିଧାସଳଖ ଆମେ ଚିତ୍ର ଦେଖୁଛୁ। ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଯେଉଁ ଭକ୍ତମାନେ ଆଜି ଦିନସାରା ଉପବାସ ରହି ଏବଂ ଯଦି ଦେଖିବା ମାନସିକ ମଧ୍ୟ ରଖିଥିଲେ ଏବଂ ଦୀପ ଜାଳିଥିଲେ, ତାହାର ମଧ୍ୟ ଗୋଟେ ପ୍ରକାର କହିପାରିବା ଅନ୍ତ ଘଟିବାକୁ ଯାଉଛି ଏବଂ ମହାଦୀପ ବର୍ତ୍ତମାନ ଉଠୁଥିବାର ଏବଂ ଉଠି ସାରିଥିବାର ଏ ଚିତ୍ର ଆମେ ଦେଖିପାରୁଛୁ। ପଣ୍ଡିତ ଚକ୍ରବର୍ତ୍ତୀ,
ଏଇ ଯୋଉ ମହାଦୀପ ଆଜି ଲିଙ୍ଗରାଜଙ୍କର ଏଇ ଶୀର୍ଷ ଦେଶକୁ ଉଠିଛି, ଏଇ ଜ୍ଞାନାଲୋକରେ ଜଗତର କଲ୍ୟାଣ ହେଉ।